ନ କାଟିଲେ ଚାଷୀଙ୍କୁ ଧାନ ସବୁ ରିଜେକ୍ଟ କରିଦେଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି, ଫେର ଫେରେଇକି ନେଉଛନ୍ତି। ତେଣୁ ବାଧ୍ୟ ହେଇକରି ଚାଷୀ ଫେରେ 1600, 1700, 1800, 1900 ବିକ୍ରି କରିବେ। ତେଣୁ ଏଇ ପରିସ୍ଥିତି ଯାହା ସୃଷ୍ଟି ହେଇଛି, ଚାଷୀକୁ ଯେଭଳି ଭାବରେ ଲୁଣ୍ଠନ କରାହେଉଛି, ସରକାରୀ ଦଳ କୌଣସି ଜାଗାରେ ଚାଷୀ ଉଚିତ ରେଟ୍ରେ ଧାନ ବିକ୍ରି କରୁ ଏଥିରେ ସହଯୋଗ କରୁନାହାନ୍ତି। ଆମର ଓଡ଼ିଶାରେ ଯେଭଳି ଭାବରେ ଧାନ କିଣାରେ ଅହ ବିକ୍ରି ଚାଲିଛି, ବର୍ତ୍ତମାନ ଚାଷୀମାନେ ବାଧ୍ୟ ହେଉଛନ୍ତି ଇଏ ମାନେ 1700, 1800, 1900 ଟଙ୍କାରେ ବେପାରୀମାନଙ୍କୁ ଧାନ ବିକ୍ରି କରିବା ପାଇଁ। ସରକାରୀ କଣ୍ଟା କୌଣସି ଜାଗାରେ ଲାଗିଲା ନାହିଁ। ଏଇ ଗତ 25 ତାରିଖଠୁ ଲଗେଇଛନ୍ତି। ଯେଉଁଠି ବି ଲଗେଇଛନ୍ତି ସେଠି ମାନେ 10 କେଜି, 8 କେଜି ଭଳି ଭାବରେ କଟିଂ ଛଟିଂ କରୁଛନ୍ତି। ଆମେ ତାର ପ୍ରତିବାଦ କରିଛୁ ଯେ ବିନା କଟିଂ ଛଟିଂରେ ସରକାର ଘୋଷଣା କଲେ ଧାନ ବିକ୍ରି କିଣିବେ ବୋଲି, କିନ୍ତୁ ବର୍ତ୍ତମାନ କାହିଁକି 8 କେଜି, 10 କେଜି ଲେଖା ହେଉଛି? ପୂର୍ବ ସରକାର 4 କେଜି, 5 କେଜି କାଟୁଥିଲା, ଆମେ ସେଥିରେ ଅରାଜ ଥିଲୁ। ତାଙ୍କୁ ବଦଳେଇକିରି ଏଇ ବିଜେପି ସରକାର ଆଇଲା, ଚାଷୀମାନେ ତାଙ୍କୁ ଭୋଟ ଦେଲେ। କିନ୍ତୁ ବର୍ତ୍ତମାନ ସେ ଯେଭଳି ଭାବରେ ମାନେ ତାର ଡବଲ କରିଦେଇଛନ୍ତି, 8 କେଜି, 10 କେଜି ଧାନ କଟାଯାଉଛି। ଆମେ ତାର ପ୍ରତିବାଦ କରୁଛୁ। ଆଉ କାଲି ସନ୍ଧ୍ୟାରେ ମଧ୍ୟ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା ଥିଲା। ଆମର ADM ଏବଂ ତା ସାଙ୍ଗରେ CSO ଇଏ ବସିଥିଲେ, ଅନ୍ୟ ପ୍ରତିନିଧିମାନେ ଆମେ ବସିଥିଲୁ। ସବୁ ବସିକି ଆଲୋଚନା ହେଇଛି ଯେ ଏମାନେ ଆମର କଥା ହେଉଛି ତମେ ଯାଇକି ଟେଷ୍ଟ କର, ଟେଷ୍ଟରେ ଯେତିକି କଟିବ, ଯେତିକି ସଫା ସଫା କରିଦେଇକି ପୁରା ପଇସା ଦିଅ। ସେଥିରେ ରାଜି ହେଇଛନ୍ତି। ବିଭିନ୍ନ ଆଡ଼େ ମେସିନ୍ ଲଗେଇକି ତାକୁ ସଫା କରିବେ। ସଫା କରିକି ଯାହାର ଯେତିକି ଧାନ ବାଦ ଯିବ ସେ ଯାଉ, କିନ୍ତୁ ତମେ ପୁରା ରେଟ୍ ତାଙ୍କୁ ଦିଅ, ନୋ କଟିଂ ଚଟନି। ଏଇଟା ରାଜି ହେଇଛନ୍ତି ସେମାନେ ଏବଂ ତାପରେ ଆମେ ଦେଖିବୁ କ'ଣ ହେଉଛି। କିନ୍ତୁ ଆଜି ଆମେ ଦେଖୁଛୁ ବିଭିନ୍ନ ଆଡ଼େ ଇଏ ସବୁ ସତ୍ତ୍ୱେ ବି ଫେର କାଟୁଛନ୍ତି। ନ କାଟିଲେ ଚାଷୀଙ୍କୁ ଧାନ ସବୁ ରିଜେକ୍ଟ କରିଦେଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି, ଫେର ଫେରେଇକି ନେଉଛନ୍ତି। ତେଣୁ ବାଧ୍ୟ ହେଇକରି ଚାଷୀ ଫେରେ 1600, 1700, 1800, 1900 ବିକ୍ରି କରିବେ। ତେଣୁ ଏଇ ପରିସ୍ଥିତି ଯାହା ସୃଷ୍ଟି ହେଇଛି, ଚାଷୀକୁ ଯେଭଳି ଭାବରେ ଲୁଣ୍ଠନ କରାହେଉଛି, ସରକାରୀ ଦଳ କୌଣସି ଜାଗାରେ ଚାଷୀ ଉଚିତ ରେଟ୍ରେ ଧାନ ବିକ୍ରି କରୁ ଏଥିରେ ସହଯୋଗ କରୁନାହାନ୍ତି। କିନ୍ତୁ ତାଙ୍କରି କଥାରେ ଭରସା କରିକି ଲୋକ ଭୋଟ ଦେଇଥିଲେ ଯେ ଚାଷୀ ଯେତେବେଳେ 5 କେଜି, 4 କେଜି ଲେଖା କଟିଲା, ସେ ତାକୁ ବିରୋଧ କଲେ ଏବଂ ଏମାନେ କହିଲେ ଆମେ ବିନା କଟିଂ ଛଟିରେ ଧାନ କିଣିବୁ। ଲୋକ ସମର୍ଥନ କଲେ, ଧାନ କିଣା ହେଲା। ସେମାନେ କେବଳ ତାଙ୍କର ସଭାପତି ହେଇଛନ୍ତି ସେ ବୁଝିଥିବେ, ସେ ମନ୍ତ୍ରୀ ହେଇଛନ୍ତି ସେ ବୁଝିଥିବେ। ଆମ ବୁଝିବା ପାଇଁ ତାଙ୍କର ଯାହା କାମ କିଛି କରୁନାହାନ୍ତି। ବିଶେଷ କରିକି ବର୍ତ୍ତମାନ ଧାନର ଅଭାବ ବିକ୍ରି, ସେ ଅଭାବ ବିକ୍ରିଟା ସବୁ ଚାଷୀକି ବାଧୁଛି। ତେଣୁ ଆମେ ବାଧ୍ୟ ହେଇକରି ଏ ରାସ୍ତାରୋକ ଆନ୍ଦୋଳନ କରିଛୁ। କୌଣସି ଜାଗାରେ ସେମାନେ ସହଯୋଗ କରୁନାହାନ୍ତି। ସରକାରୀ ଦଳ କିଏ ସଭାପତି ହୁଅନ୍ତୁ, କିଏ ସମ୍ପାଦକ ହୁଅନ୍ତୁ, କିଏ ଲୋକାଲ ନେତା ହୁଅନ୍ତୁ, ପଦପଦାଧିକାରୀ ଲୋକ କେହି ବି କୌଣସି ଜାଗାରେ ଇଏ ଚାଷୀ ଉଚିତ ରେଟ୍ରେ ଧାନ ବିକ୍ରି କରୁ ବିନା କଟନୀ ଛଟନୀରେ, ସେଥିରେ ସହଯୋଗ କରୁନାହାନ୍ତି। ଆମେ ଯେତେ ଜାଗା ବୁଲିଲୁଣି, କୌଣସି ଜାଗାରେ ଜଣେ ସରକାରୀ ଦଳର ପ୍ରତିନିଧି ରହିକି ବିକ୍ରି କରାଉଛି ଏ ଜିନିଷ ନାହିଁ। ଚାଷୀଙ୍କୁ ସହଯୋଗ କରୁଛି କ'ଣ ନା ଆମ ସରକାର କହିଦେଇଛି ବିନା ଛଟନୀରେ ବିକ୍ରି ହେବ, ତୁମେ ବିନା କଟନୀ ଛଟନୀରେ ବିକ୍ରି ହେବ, ମାନେ ତୁମେ ବିକ୍ରି କର। ଆମେ ଯାଉଛୁ ନେଇକି ଧାନ ନେଇକି ଗଲାବେଳକୁ ଯେ ତୁମର 8 କେଜି କଟିବ, କିଏ କହୁଛି 10 କେଜି କଟିବ। ଆମେ ତାଙ୍କୁ କହିଛୁ ଯେ ତୁମେ ବିନା କଟନୀ ଛଟନୀରେ ତୁମେ ଯେଉଁ ଧାନକୁ ତୁମେ ସଫା କରିକି ନେଉନ, ଆମର ମନା ନାହିଁ, କିନ୍ତୁ ପୁରା ପଇସା ଦିଅ ଏବଂ କଟନୀ ଛଟନୀ ନ ହଉ।